ଜବାବ ମାଗୁଛି ଓଡ଼ିଶା।
କିନ୍ତୁ ଗାଁ ଆଉ ବର୍ଷେ ପରେ ଯଦି ପାଣି ଆସିବ, ଏ ଗାଁ କିଛି ରହିବନି ଆଜ୍ଞା, ଟୋଟାଲ ଶମଶାନ ହେଇଯିବ।
ଆପଣ ଘର ପାଇବେ, ଟଙ୍କା ଦିଅ। ଭତ୍ତା ପାଇବେ, ଟଙ୍କା ଦିଅ। ଯାହା ପାଇବେ ମାନେ କିଛି ଆପଣ ଆଗେ ଦିଅନ୍ତୁ।
ଟ୍ରିଟମେଣ୍ଟ ହେବା ପାଇଁ ଆମେ ଆସିଛୁ, କିନ୍ତୁ ସେଭଳି ତ ଏଠି ନାହାନ୍ତି, ସେଭଳି ଡିପାର୍ଟମେଣ୍ଟ ଏଠି କିଛି ନାହିଁ।
ପାଣି ସମସ୍ୟା, ପାଣି ଏବେ ସୁଦ୍ଧା ବି ଟ୍ୟୁବୱେଲ୍ ଗୁଡ଼ା ବର୍ତ୍ତମାନ ସୁଦ୍ଧା ବି ଚାଲୁନାହିଁ।
ସମସ୍ୟା ଏଠି ଇନକମ୍ର ସମସ୍ୟା ବଡ଼, ସେମିତି କିଛି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ।
ମତେ ତ ସାର୍ ମାନେ ଆମେ ଶୁଣିଲୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବେ ବୋଲି।
ଦେଖନ୍ତୁ, ସିଏ କହୁଛନ୍ତି ଆମେ ରାଜସ୍ୱକୁ ଟଙ୍କା ଦାଖଲ କରୁଛୁ ତହସିଲରେ, କିନ୍ତୁ ଯେଉଁ ନିୟମରେ ନେବା କଥା ନିୟମ ବାହାରେ ଯାଉଛି। ତହସିଲଦାର କହୁଛନ୍ତି ଏଠିକୁ ଯାଆନ୍ତୁ, ସିଏ କହୁଛନ୍ତି ସେଠିକି ଯାଆନ୍ତୁ। ଆଜ୍ଞା, ଏଇ ଦୁଃଖୀ ଗରିବ ଲୋକ କେତେ ଦିନ କମେଇ ହେଇକି ବାହାରୁ ଯାଇକି ମାନେ ଘର ଦ୍ୱାର ଛାଡ଼ିକିରି ଶୀତ କାକର ଦିନର ଗୁହାରି ଜଣାଇବେ?
ଦୁଃଖର କଥା ଯେ ଆଜି ଆମ କଥା ନୁହଁ କି ଆଜି ଆମ ଭାଇ ଭଉଣୀମାନଙ୍କର କଥା, କେଉଁ ରାସ୍ତାରେ ଯାଉଥିଲେ ଆକ୍ସିଡେଣ୍ଟ ହେଇଯିବ କି କ'ଣ କିଛି ହେଇଗଲା, ଯଦି ଏଇଭଳି ସିରିୟସ୍ ଘଟଣାକୁ ନେଇ ଆମେ ଯଦି ହସ୍ପିଟାଲକୁ ଆସି ପହଞ୍ଚୁଛୁ, ତ ଏଠି ଆମେ କିଛି ଉପକୃତ ପାଉନୁ।
କଠରେ ଦଉଡ଼ି ବାନ୍ଧିକି ଚାରି ଜଣ ବୋହିକିରି ନେଇଯାଉଛନ୍ତି, ତାପରେ ସେଇଠୁ ଅଟୋରେ ନେଇଯିବେ। ଅସୁବିଧା ହେଇଯାଉଛି, ରାସ୍ତାରେ ବି ଛୁଆ ଜନ୍ମ ହେଉଛି।
ଏମଏଲଏ ସାର୍ଙ୍କର ତ ଦେହ ଖରାପ, ସେ ଆସିପାରୁନାହାନ୍ତି, ପ୍ରତ୍ୟେକ ନିର୍ବାଚନ ବେଳେ ବୁଲି ପାରୁନାହାନ୍ତି। ଇଏ ତ ରହିଲେ ଜେଲରେ ଆମ ସାଂସଦ ବାବୁ, ତେଣୁ ଆଉ କିଏ ବୁଝିବ? ନବୀନ ବାବୁ ଗଲା ଥର ବି 2014ରେ ଶୁଭ ପକେଇଥିଲେ ଜୟଦା, ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ଏଇଟା 5 ବର୍ଷ ହେଇଗଲା। ବିକାଶ ତ ଯାହା ହେବା କଥା ମାନେ 2014ରୁ 2019 ଆସି ପହଞ୍ଚିଲାଣି, ଯେତିକି ବିକାଶ ହେବା କଥା ଟୋଟାଲ ହେଇପାରି ନାହିଁ।
18 ବର୍ଷ ଧରିକିରି ଯେଉଁ ସମ୍ପତ୍ତି ଲୁଟ୍ କରିକି ରଖିଛନ୍ତି, ତାଙ୍କୁ ଯଦି ଲୋକଙ୍କ ମୁହଁକୁ ଫିଙ୍ଗିବେ, ଆଉ ତାହେଲେ ତ ଟଙ୍କା ବଳରେ ସବୁ ବଙ୍କା ହେଇଯାଉଛି। ଆଉ କ'ଣ କରିବା? ଦେଶକୁ ଯିଏ ଭଲରେ ଚଳେଇ ପାରିବ, ସୁଶାସନ ଦେଇପାରିବ, ଦୁଃଖୀ ଗରିବଙ୍କ କଥା ଚିନ୍ତା କରିବ, ଭବିଷ୍ୟତ ବଂଶଧର ଏ ଓଡ଼ିଶା ମାଟିରେ କେମିତି ଭଲରେ ବଞ୍ଚିବେ ତା ପାଇଁ ଯିଏ ଚିନ୍ତା କରିବ, ସେ ହିଁ ଉଚିତ ସରକାର ହେବ।